ନମସ୍କାର, ଜୟ ଜଗନ୍ନାଥ। ସିଟି ପିଲାମାନଙ୍କର ଛାତିର ଧଡ଼କନ ଆଜ୍ଞା ବଢିବାରେ ଲାଗିଛି। ଲାଗିବନି ବି କେମିତି? କାହିଁକି ନା ବର୍ଷକର, ହଁ, ବର୍ଷ ହେଇଯିବ, ବର୍ଷକର ପରିଶ୍ରମର ମୂଲ୍ୟ ସେମାନେ କେତେ ରୋଜଗାର କରିବେ ଦବା ପାଇଁ ପଡିବ। ଆଜ୍ଞା ହଁ, ଫର୍ମ ଫିଲ୍ଅପ ର ନୋଟିସ ଆସିଯାଇଛି। କହିବାର ମାନେ ହଉଛି ସେଇଟା ପରୀକ୍ଷାର ଫର୍ମ ଫିଲ୍ଅପ, ଯୋଉଟା କି ବୋର୍ଡ ପରୀକ୍ଷା। ମୁଁ ଆଗରୁ କହିଥିଲି ସିଟି ପିଲାଙ୍କ ପାଇଁ କି ସିଟି ପିଲାମାନେ ପାଞ୍ଚ ପାଞ୍ଚଟା ପରୀକ୍ଷା ଦଉଛନ୍ତି, ତାପରେ ଚାକିରି ପାଇବେ, ସ୍କୁଲ ଟିଚର ହେବେ ପ୍ରାଇମେରୀ ସ୍କୁଲର। ଠିକ ଅଛି? ତ ସେଇ ଭିତରୁ ଗୋଟେ ହଉଛି ସବୁଠୁ ବଡ ପରୀକ୍ଷା ତାଙ୍କର, ଯୋଉଟା କି ହଉଛି ବୋର୍ଡ ପରୀକ୍ଷା। ଯଦି ଏ ପରୀକ୍ଷାରେ ସେମାନେ ଫେଲ ହଉଛନ୍ତି ବା ବ୍ୟାକ୍ ଲାଗୁଛି, ମାନେ ଫେଲ ମାନେ ବ୍ୟାକ୍ ଲାଗିବା, ତ ଯାହା ବି ହଉଛି, ତ ତାଙ୍କୁ ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡିବ। ଆଜ୍ଞା ହଁ, ଅପେକ୍ଷା କରିବା ପାଇଁ ପଡିବ। ସେଟା ମାନେ ହେଉଛି କଣ? ବର୍ତ୍ତମାନ 28 ତାରିଖରୁ, 28/6/2026ରୁ 6 ତାରିଖ ପର୍ଯ୍ୟନ୍ତ, 6, ସରି, ଏଇଟା 8 ଅଗଷ୍ଟରୁ ନଭେମ୍ବର। ତ ଆପଣମାନଙ୍କ ପାଇଁ ଅଗଷ୍ଟ ଆଉ ସେପ୍ଟେମ୍ବର, ମାନେ 28 ଅଗଷ୍ଟରୁ 6 ସେପ୍ଟେମ୍ବର ମଝିରେ ଆପଣଙ୍କୁ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡିବ। ଆଜ୍ଞା ହଁ, ପରୀକ୍ଷାର ଫର୍ମ ଫିଲ୍ଅପ୍। କେମିତି ଫର୍ମ ଫିଲ୍ଅପ୍ କରିବେ? ଅନଲାଇନରେ ଫର୍ମ ଫିଲ୍ଅପ୍ ତ ହୁଏ ହିଁ ନାହିଁ। ତ ଆପଣଙ୍କୁ ଆପଣଙ୍କର ଯୋଉ ଇନଷ୍ଟିଟ୍ୟୁସନ ଅଛି, ଯାହାର ଡାଏଟ ଅଛି, ଯାହାର ଇଟିଆଇ ଅଛି କିମ୍ବା ଯାହାର ବାଏଟ ଅଛି, ତ ସମସ୍ତେ ନିଜ ନିଜ ଇନଷ୍ଟିଟ୍ୟୁସନକୁ ଯିବେ। ଯିଏ ବି ଆପଣଙ୍କର କ୍ଲର୍କ ଅଛନ୍ତି, ତା ପାଖରେ ଫର୍ମ ଅଛି, ଫର୍ମ ନେବେ, ଫର୍ମକୁ ଫିଲ୍ଅପ୍ କରିବେ, ପ୍ରିନ୍ସିପାଲଙ୍କର ସିଗ୍ନେଚର କରିବେ ଆଉ ଆପଣଙ୍କର ପଇସା ଦେବେ। ପରୀକ୍ଷାର ଫର୍ମ ଫିଲ୍ଅପ୍ ପଇସା। କୋଉମାନେ ଫର୍ମ ଫିଲ୍ଅପ୍ କରିବେ? ଫାର୍ଷ୍ଟ ଇୟର ପିଲା ଫର୍ମ ଫିଲ୍ଅପ୍ କରିବେ, ସେକେଣ୍ଡ ଇୟର ପିଲା ଫର୍ମ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଇୟରରେ ଯୋଉମାନଙ୍କର ବ୍ୟାକ୍ ଲାଗିଥିଲା, ଯୋଉମାନେ ଏବେ ସେକେଣ୍ଡ ଇୟର ଅଛନ୍ତି ସେମାନେ କରିବେ, ବା ଯୋଉମାନେ ପାସ୍ ଆଉଟ୍ ହେଇଛନ୍ତି ସେମାନେ ବି କରିବେ, କିମ୍ବା ସେକେଣ୍ଡ ଇୟରରେ ଯାହାର ବ୍ୟାକ୍ ଲାଗିଥିଲା ସେଇ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ। ତ ଫର୍ମ ଫିଲ୍ଅପ୍ ର ଏକ୍ସପେକ୍ଟେଡ ଡେଟ୍ ଯଦି ମୁଁ କହିବି, ତାହେଲେ ସାୟଦ ଅକ୍ଟୋବର ମାସ ଦଶହରା ପୂର୍ବରୁ କିମ୍ବା ଦଶହରା ପରେ। ଆଉ ଯେତିକି ମତେ ହୋପ ଲାଗୁଛି, ଆପଣଙ୍କର ପରୀକ୍ଷା ଦଶହରା ପୂର୍ବରୁ ହେଇଯିବ। ବୁଝିପାରିଲେ? ଦଶହରା ପୂର୍ବରୁ ଆପଣମାନଙ୍କର ପରୀକ୍ଷା ହେଇଯିବ। ତ ଯେତିକି ଲାଗୁଛି, ସିକ୍ସ ସେନ୍ସ କହୁଛି ଦଶହରା ପୂର୍ବରୁ ହେଇଯିବ। ତ ଇଏ ତ ହଉଛି ଛୋଟ ଇନଫର୍ମେସନ। ଆପଣଙ୍କୁ ଆପଣମାନଙ୍କର କଲେଜର ଗ୍ରୁପରେ ଅଲରେଡି କାଲି ସାର୍ ମାନେ ସବୁ ପଠେଇ ସାରିଥିବେ। ତ ବର୍ତ୍ତମାନ ମୁଁ କାହିଁକି ଭିଡିଓ କରୁଛି? ମୋ ଭିଡିଓ କରିବାର ତାତ୍ପର୍ଯ୍ୟ ହେଉଛି, ଆମର ତ ପରୀକ୍ଷା ଫର୍ମ ଫିଲ୍ଅପ୍ ବାହାରିଲା। ପରୀକ୍ଷା ଫର୍ମ ଫିଲ୍ଅପ୍ ବାହାରିଲା ପରେ ପରେ ଆମକୁ ଏକ୍ଜାମର ନୋଟିସ୍ ଆସିଯିବ ଆପ୍ରୋକ୍ସିମେଟଲି ଆଉ 10ରୁ 15 ଦିନ ଭିତରେ, ଯୋଉଟା କି ଦଶହରା। ମତେ ଯଦି ଦଶହରା ଟାଇମ ଯଦି ମୁଁ ଦେଖିବି, ତାହେଲେ ଯଦି ଏଇଭଳି ଭାବରେ ଚାଲିଲା, ତାହେଲେ ତମେ ମାନିକି ଚାଲ ଦଶହରା ଠିକ ସରିବ, ପରୀକ୍ଷା ହବ, ଯୋଉଟା କି ଆର ବର୍ଷ ହେଇଥିଲା। ଅକ୍ଟୋବର 31 ସୁଦ୍ଧା ଆପଣ ମାନିକି ଚାଲନ୍ତୁ ଆପଣଙ୍କର ସରିଯାଇଥିବ। ବୁଝିପାରୁଛନ୍ତି ତ? ଦଶହରା ପୂର୍ବରୁ ହେଲେ ତ ବହୁତ ବଢିଆ, ପିଲାମାନେ ଦଶହରା ଟିକେ ମନ ଖୋଲି ବୁଲି ପାରିବେ। ଯଦି ଆର ବର୍ଷ ଭଳିଆ, ପୂର୍ବ ବର୍ଷ ଯେମିତି କରିଥିଲା, ଦଶହରା ପରେ ପରେ କଲା, ପିଲାମାନେ ବୁଲାବୁଲି କରିପାରିଲେ ନାହିଁ, ଏବେ ଯଦି ସେମିତି କଲା ହେଇପାରେ। ବୁଝିପାରୁଛନ୍ତି ତ? ଆପଣ ଧରିକି ଚାଲନ୍ତୁ। ତ ଏଠି ମୁଁ କଣ କରିଛି ଦେଖ, ଏଠି କିଛିଟା ସବଜେକ୍ଟ ନାଁ ଲେଖିଛି। କାହିଁକି ନାଁ ଲେଖିଛି? କାହିଁକି ନା ପୂର୍ବ ବର୍ଷ ଆମର ସିଲେକ୍ସନ କ୍ୱେଶ୍ଚିନ୍ ସିଟି ପିଲାମାନଙ୍କ ପାଇଁ 101% ପରୀକ୍ଷାରେ ଆସିଥିଲା। 101%, even if as it is ଯାହାଟା ଆମେ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଥିଲୁ, ଓଡ଼ିଶାରେ ପ୍ରଥମ ଥର ସିଲେକ୍ସନ କ୍ୱେଶ୍ଚିନ୍ ମୁଁ ଦେଇଥିଲି। ତ ଚ୍ୟାନେଲ ନିର୍ମଲ କ୍ରିଏସନ, ମାତ୍ର ଥିଲା ₹399 ସିଲେକ୍ସନ କ୍ୱେଶ୍ଚିନ୍ ର ପିଡିଏଫ, ମାତ୍ର 399। ତ ଆପଣମାନେ କେମିତି ପରଚେସ କରିବେ ସେ ବିଷୟରେ ମୁଁ କହିଦେବି। ତ ତା ପୂର୍ବରୁ ଏଇ ଜିନିଷ ମୁଁ କହିଦଉଛି। ପ୍ରଥମେ ମୋ ନମ୍ବରଟା ମନେ ରଖିଥାଅ, 7894928042। ଏଇଥିରେ ଆମେ କଣ କରୁ ନା ସିଲେକ୍ସନ କ୍ୱେଶ୍ଚିନ୍ ଯୋଉଟା କି 101%, ମାନେ ଗୋଟେ ପିଲା ଯଦି ଗୋଟେ ବର୍ଷ ଟୋଟାଲ କିଛି ପଢିନି, ଟୋଟାଲ ପଢିନି, କେବଳ ସିଲେକ୍ସନ କ୍ୱେଶ୍ଚିନ୍ ଦେଖିକି ଯିବ, ଆରାମସେ ସେ ପରୀକ୍ଷାରେ ପାସ୍ କରିବ, ଆରାମସେ। ତ ଦେଖ, ଏଇ ଯୋଉ ନମ୍ବର 7894928042, ଏଇଟା ହଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ଏଇଟା ହଉଛି ଆମର ଫୋନ ପେ ନମ୍ବର, ଏଇଟା ହଉଛି ଆମର ପେଟିଏମ ନମ୍ବର, ଏଇଟା ହଉଛି ଆମର ଗୁଗଲ ପେ ନମ୍ବର, ଆଉ ଏଇଟା ହଉଛି ଆମ କଲିଂ ନମ୍ବର। ତ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ସିଲେକ୍ସନ କ୍ୱେଶ୍ଚିନ୍, ଫାର୍ଷ୍ଟ ଇୟର ହଉ କିମ୍ବା ସେକେଣ୍ଡ ଇୟର ହଉ, ତ ଏଇ ନମ୍ବରରେ ₹399 ପଠେଇଦେବେ, କଲ୍ କରିଦେବେ, ଆଗେ କଥା ହେଇଯିବେ, ପଠେଇଦେବେ। ପଠେଇଲା ପରେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେ ପେମେଣ୍ଟର ସ୍କ୍ରିନଶଟ ପଠେଇବେ କି ସାର୍, ଆମେ ପେମେଣ୍ଟ କଲୁ ବୋଲି। ତ ଆମର ଟିମ୍ କଣ କରିବ? ସାଙ୍ଗେ ସାଙ୍ଗେ ଆପଣଙ୍କୁ ସିଲେକ୍ସନ କ୍ୱେଶ୍ଚିନ୍ ପଠେଇଦବ। ବୁଝିପାରିଲେ? ଇଏ ତ ଗଲା ସିଲେକ୍ସନ କ୍ୱେଶ୍ଚିନ୍ କଥା। ବର୍ତ୍ତମାନ ଆସିବା ଟପିକ। ତ ଦେଖ, ଏଠି ଯୋଉ ମୁଁ ଟପିକ ଲେଖିଛି ଦେଖ, ପିସିଏଫସି। ପିସିଏଫସି ବହୁତ ସାରା ପିଲା ତମେ ତ ଅଲରେଡି ପାଠ ପଢୁଛ ମାନେ ଜାଣିଥିବ। ତ ପିସି ହଉଛି କଣ ନା ପିସି ହଉଛି ତୁମର କଣ? ପେଡାଗୋଜି। ପେଡାଗୋଜି କଣ? ପେଡାଗୋଜି ହଉଛି ଗୋଟେ ଜିନିଷକୁ କେମିତି ଆମେ ଏଲାବୋରେସନ କରିବା, କେମିତି ଆମେ ଇଭାଲୁଏସନ କରିବା, ଇଲାବୋରେସନ କରିବା ମାନେ ଗୋଟେ ଜିନିଷକୁ ମୁଁ ବୁଝେଇକି କେମିତି କହିବି, ବୁଝିପାରୁଛନ୍ତି? ମାନେ ଏଫସି ହଉଛି ଫାଉଣ୍ଡେସନ କୋର୍ସ। ମାନେ କଣ? ଏଠି ଦେଖ, ଗୋଟେ ଜିନିଷ ଲେଖା ହେଇଛି ସାଇନ୍ସ, ମୁଁ ଉପରେ ଲେଖିଛି ଜାଣି ଶୁଣିକି। କାହିଁକି? କାହିଁକି ନା ବିଷୟଟା ହଉଛି ସାଇନ୍ସ ଉପରେ ଯିବ। ପିସି 4 ସାଇନ୍ସ ଉପରେ, କିନ୍ତୁ ଶିକ୍ଷଣ ଓ ଶିକ୍ଷାଦାନ ମାନେ ତମେ ଯେହେତୁ ଗୋଟେ ଶିକ୍ଷା ମାନେ ଶିକ୍ଷକ, ତ ତମେ ଶିକ୍ଷାର୍ଥୀ ମାନଙ୍କୁ କେମିତି ଶିକ୍ଷାଦାନ କରିବ, ତମର ଶିକ୍ଷଣ ପ୍ରକ୍ରିୟା କଣ ରହିବ, ଆରି ଉପରେ ପେଡାଗୋଜି ଉପରେ ରୁହେ। ତ ଦେଖ, ଫାର୍ଷ୍ଟ ଇୟର କୋର୍ସ ମୁଁ ଏପଟେ ଲେଖିଛି, କଣ କଣ ଫାର୍ଷ୍ଟ ଇୟର କୋର୍ସ ଅଛି, କଣ କଣ ସେକେଣ୍ଡ ଇୟରରେ କୋର୍ସ ଅଛି। ଦେଖ, ପିସି 4 ଅଛି, ତ ତମକୁ କୋଉଟା କଷ୍ଟ ଲାଗିବ ମୁଁ ପ୍ରଥମେ ଫାର୍ଷ୍ଟ ଇୟର ପିଲାମାନଙ୍କୁ ବୁଝେଇ ଦଉଛି। ତ ଦେଖ, ତମକୁ ପିସି 4, ପିସି 6, ପିସି 1 ଏଇ ଯୋଉ ବିଷୟ ରହିଲା, ତ ତମକୁ ଏଇଟା ଟିକେ ଇଜି ଲାଗିବ। ମାନୁଛି 80 ମାର୍କର ପରୀକ୍ଷା ହବ, 80 ମାର୍କରୁ 40 40 40 ମାନେ କଣ? 40 ତମର ମନେକର ଏଇଟା ଆମର ସାଇନ୍ସ ବିଷୟ ଅଛି, ଠିକ ଅଛି? ତ ସାଇନ୍ସ ବିଷୟରେ ତମେ ଗୋଟେ କଥା ମୁଁ ଆଜି ବି କହୁଛି, ସେଦିନ ବି କହିଥିଲି, ତ ତମେ ଯୋଉ କୋଶ୍ଚିନ୍ ଦେଖିବ ମାନେ ପରୀକ୍ଷାରେ, ସେ କୋଶ୍ଚିନ୍ ତମ କ୍ଲାସରୁମରେ ତମର ଯୋଉ ଫାକଲ୍ଟି ଅଛନ୍ତି, ଯୋଉ ଆମର ସିନିୟର ଟିଚର ଏଜୁକେଟର ହେଲେ ବା ଟିଚର ଏଜୁକେଟର ଯୋଉମାନେ ହେଲେ, ସେମାନେ ସେ ବିଷୟ ପଢେଇ ନଥିବେ। ଏଇ କଥାଟା ମୋର ଲେଖିକି ରଖ, କହିବ ନିର୍ମଳ ସାର୍ କହିଥିଲେ ଆଉ ଏଇଟା ହିଁ ହେଇଛି, ବୁଝିପାରୁଛ? ତ ସାଇନ୍ସର ଯୋଉ ଅଛି ତମକୁ 40 40 ପଡିବ, ମାନେ ପାର୍ଟ 1 ପାର୍ଟ ମାନେ 2 ହିସାବରେ ଥାଏ ବା ପାର୍ଟ ଏ ପାର୍ଟ ବି ହିସାବରେ ଥାଏ। 40 ମାର୍କ ସାଇନ୍ସ ନର୍ମାଲ ପଡିବ। ହୃତ୍ପିଣ୍ଡର ଗଠନ ବର୍ଣ୍ଣନା କର, ବୃକକର ଗଠନ ବର୍ଣ୍ଣନା କର, କିମ୍ବା ଏଇ ଯୋଉ ନର୍ମାଲ କୋଶ୍ଚିନ୍ ଯୋଉଟା କି ଇଜି, ତମେ ଅଷ୍ଟମ ନବମ ଦଶମରେ ପଢିଛ, ସେଗୁଡା ପଡିବ। ତାପରେ ଶିକ୍ଷାଦାନ ପ୍ରକ୍ରିୟା ଯୋଉଟା ହଉଛି, ଏଥିରେ କଣ ତୁମର ରହୁଛି? ଏଥିରେ ତମର ଟିକେ ମାନେ ତମର ବିଷୟ ଆସିବ କଣ, ତାକୁ ବୁଝେଇବା କେମିତି, କ୍ଲାସରୁମରେ ଏଇ ଜିନିଷଟାକୁ ବୁଝେଇବା କେମିତି, ମାନେ ଏଇଭଳିଆ କୋଶ୍ଚିନ୍ ଆସିବ। ତ ମୁଁ ଯେତିକି ଜାଣିଛି, ଏଇ ସେ 40 ମାର୍କ ତମ ପାଇଁ ଟିକେ କଷ୍ଟ ହବ, କାହିଁକି ନା ଅଷ୍ଟମ ନବମ ଦଶମ ପାଠ ତମକୁ ପୁରା ସାଇଣ୍ଟିଫିକ ଟର୍ମ ଲେଖିବା ପାଇଁ ପଡିବ। କିନ୍ତୁ ଏଥିରେ ପିଲାମାନେ କଣ କରିବେ ନା ଗପ ଲେଖିବେ, ଗପ ଲେଖିବେ, ଖାତା ଫିଲ୍ଅପ୍ କରିବେ, ପାସ୍ ହେବେ, ବୁଝିପାରୁଛ? ହିନ୍ଦୀର ଯଦି କଥା ମୁଁ କହିବି, ହିନ୍ଦୀ ତମମାନଙ୍କ ପାଇଁ ଇଜି ଆସେ, କିନ୍ତୁ ମୁଁ ଯଦି କହିବି 90% ପିଲା ହିନ୍ଦୀରେ ଫେଲ୍ ହେଇଯାଆନ୍ତି। 90% ପିଲା ହିନ୍ଦୀରେ ଫେଲ୍। ମୋ କଥା ବୁଝିପାରୁଛନ୍ତି? କାହିଁକି ଫେଲ୍ ହୁଅନ୍ତି? ପ୍ରଥମ କଥା ହେଲା ସେମାନଙ୍କର ରିଟିନ୍ ଏକ୍ସପିରିଏନ୍ସ ନାହିଁ। ମାନେ ଯୋଉମାନେ ଅଷ୍ଟମ ନବମ ଦଶମରେ ଯୋଉଭଳି ଭାବରେ ଯୋଉମାନେ ହିନ୍ଦୀ ନେଇଥିଲେ, ମ୍ୟାକ୍ସିମମ୍ ପିଲା ତ ସାଂସ୍କ୍ରିଟ ନଉଛନ୍ତି, ଆଉ ଯୋଉମାନେ ବି ହିନ୍ଦୀ ନେଇଥିଲେ, ଆଉ ଏବେକାର ଯଦି ପିଲା ମୁଁ କହିବି, ଯେବେଠାରୁ ଭିଟି ଆସିଗଲାଣି, ଭୋକେସନାଲ ଟିଚର, ତ ହିନ୍ଦୀ ବି ବହୁତ କମ ନଉଛନ୍ତି। ଯିଏ ବି ନଉଛନ୍ତି, ତ ରିଟିନ୍ ଏକ୍ସପିରିଏନ୍ସ କମିଯିବାରୁ ମାର୍କ ଟିକେ କମିଯାଏ। ତ ସେମିତି ଏମ୍ଆଇଏଲ ବି ସେଇଭଳି ଭାବରେ ଆସିବ, କିନ୍ତୁ ଏମ୍ଆଇଏଲ ଏମିତିଆ କୋଶ୍ଚିନ୍ ଆସିବ, ତମକୁ ଲାଗୁଥିବ ଏ କୋଶ୍ଚିନ୍ ଇଜି, କିନ୍ତୁ ନା। ସେ ଗୋଟେ ବିଷୟ ଦେଇଥିବ, ତ ସେ ବିଷୟରେ ମନେକର ତମେ ତା ଉପରେ ପୁରା ଲେଖିବାକୁ ପଡିବ, ମାନେ ତମେ କେମିତି ବୁଝେଇବ, କଣ କରିବ, ଏଇଭଳିଆ କୋଶ୍ଚିନ୍ ଆସିବ। ଇଏ ତ ଗଲା ପିସି ପେଡାଗୋଜି କୋର୍ସ ଆମର। ଆଉ ଗୋଟେ ଆସିଲା ଫଣ୍ଡାମେଣ୍ଟାଲ କୋର୍ସ, ଯୋଉଟା କି ହଉଛି ଦେଖ, ବିଷୟର ନାଁ ବି ମୁଁ ଏଠି ଲେଖିଦେଇଛି, ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷା। ଏଇଟା ବହୁତ ସାରା ପିଲାଙ୍କର ଏଗୁଡ଼ା ସବୁ ମନେ ନଥାଏ ଏ ବିଷୟ ଗୁଡ଼ା। ତ FC 4, FC 5, FC 2, ଇଏ ହଉଛି ଫାର୍ଷ୍ଟ ଇୟର କୋର୍ସ। ଯଦି ମୁଁ ଆ ଭିତରେ କଥା କହିବି, ତାହେଲେ ତୁମକୁ କୋଉ ବିଷୟ କଷ୍ଟ ଲାଗିବ? ତ ମୋ ଜାଣିବାରେ ତ ଫାର୍ଷ୍ଟ ଇୟରରେ ସେମିତି କିଛି କଷ୍ଟ ବିଷୟ ନାହିଁ। ତଥାପି ପିଲାମାନଙ୍କୁ କୋଉଟା ବେଶୀ କଷ୍ଟ ଲାଗେ ନା ପିସି 4 ଟା ପିଲାକୁ ଟିକେ କଷ୍ଟ ଲାଗେ। ପିସି 4 କିମ୍ବା FC 4, ଏଇ ଦିଟା ବିଷୟ ଟିକେ କଷ୍ଟ ଅଛି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ, ନହେଲେ ଆଉ କିଛି କଷ୍ଟ ନାହିଁ। ସେଇ କଷ୍ଟ ନ ଲାଗିବା ପାଇଁ ତ ଆମେ ସିଲେକ୍ସନ କ୍ୱେଶ୍ଚିନ୍ ଦଉଛୁ। 100%, 100% ଲେଖିକି ନିଅନ୍ତୁ, ପଡିବ ହିଁ ପଡିବ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଯିବା ସେକେଣ୍ଡ ଇୟରକୁ। ସେକେଣ୍ଡ ଇୟର ପିଲାଙ୍କର ଆଜ୍ଞା ମାନେ କୁହନ୍ତିନି, ପ୍ରଥମେ ଆପଣଙ୍କୁ ଟିକେ ମହୁ ଚଖେଇ ଦେବେ, ତାପରେ ମାନେ ଯେମିତି କୁହନ୍ତିନି, ଗୋଟେ ଗୋଲାପ ଦେଲେ, ଫାଷ୍ଟ ଗୋଲାପ ଆପଣ ଦେଖିଦେଲେ, ଆ ବାহ, ଗୋଲାପଟା ବଢିଆ ହେଇଛି, ଧରିଦେଲେ ହାତରେ କଣ୍ଟା। ଆଜ୍ଞା, ସେକେଣ୍ଡ ଇୟର ସେଇଭଳିଆ। କାହିଁକି ନା ସେକେଣ୍ଡ ଇୟରରେ ଆପଣ ଯଦି ଲକ୍ଷ୍ୟ କରିବେ, ସେକେଣ୍ଡ ଇୟରରେ ଆପଣଙ୍କୁ କଷ୍ଟ ବିଷୟ ଅଛି। ପିଲା ବେଶୀ ସେକେଣ୍ଡ ଇୟରରେ ଫେଲ ହୁଅନ୍ତି ଆଜ୍ଞା, ହଁ, ଫେଲ ହୁଅନ୍ତି। ତ ଦେଖ, ପ୍ରତ୍ୟେକ ଆପଣଙ୍କର ଯଦି ଡାଏଟ୍ ଅଛି, ଟିଆଇ ଅଛି, ବାଇଟ୍ ଅଛି, ଆପଣଙ୍କର ଯୋଉ ସିନିୟର ଥିଲେ, ଯୋଉମାନେ ଏବେ ଫାର୍ଷ୍ଟ ଇୟରରେ ପଢୁଛନ୍ତି, ଯୋଉମାନଙ୍କର ସେକେଣ୍ଡ ଇୟର ବା ସିନିୟର ଥିଲେ ବା ତା ସୁପର ସିନିୟର ଯୋଉମାନେ ଅଛନ୍ତି, ପଚାରିବେ କେତେଟା ଆପଣଙ୍କର ଫେଲ ହେଇଛି। ମାନେ ପିଲା +2 କରିଛନ୍ତି, +3 ବି କରିଛନ୍ତି, ପାଠ ତ ପଢିଛନ୍ତି ବୋଲି ତ ସିଟି କରୁଛନ୍ତି ନା, ମାନେ କ୍ୱାଲିଫାଇ ବି କରିଛନ୍ତି ଆଜ୍ଞା, ତା ବାଦରେ ବି ଆଜ୍ଞା ଏଇଥିରେ ଫେଲ ହଉଛନ୍ତି। କହୁଛି, ତା କାରଣଟା ବି କହିବି। ଦେଖ, ପ୍ରଥମ ହଉଛି FC 1, ଯୋଉଟା କି ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟା, ଏ ବିଷୟରେ ଅଛି ତୁମର FC 1 ଅଛି। FC 3 ଅଛି ପାଠ୍ୟକ୍ରମ ଯୋଜନା ଓ ପରିଚାଳନା, ପାଠ୍ୟକ୍ରମ ଯୋଜନାକୁ କେମିତି ଆମେ ପରିଚାଳନା କରିବା, ଏ ବିଷୟରେ ଅଛି ତୁମର। ତ ଏଇ ଯୋଉ ରହିଲା PC 2 English, PC 2 English ଆଜ୍ଞା, ଆପଣ ଭାବୁଥିବେ ଇଏ ଅଷ୍ଟମ, ନବମ, ଦଶମ ଭଳିଆ ଇଂଲିଶ ହେଇଥିବ କିମ୍ବା ଆମ +2 ଭଳିଆ ଇଂଲିଶ ହେଇଥିବ, ଆମକୁ ପ୍ରୋଜ ଥିବ, ପୋଏଟ୍ରି ଥିବ, ଆମେ ଲେଖିଦେବା। ନାଇଁ ଆଜ୍ଞା, ଏଥିରେ ସେମିତି ନାହିଁ। ଏଥିରେ ଟିକେ କମ୍ପ୍ଲିକେଟେଡ ଅଛି ଆଜ୍ଞା। କମ୍ପ୍ଲିକେଟେଡ ଯେହେତୁ ଅଛି, 40 40 ସବୁର ପାର୍ଟ 1, ପାର୍ଟ ବି ଅଛି। ତ ଯୋଉ 40 40 ଅଛି, ଏ 40ରୁ ଆଜ୍ଞା ଆପଣ 40 କରିପାରିବେ, 40 କରିପାରିବେନି, ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ତ ଟ୍ରିକି ରହୁଛି ଇଂଲିଶ। ତ ଇଂଲିଶରେ ବେଶୀ ପିଲା ଫେଲ୍ ହୁଅନ୍ତି। ତ ମ୍ୟାଥ ଆଜ୍ଞା, ଆପଣଙ୍କୁ ଲାଗିବ ମ୍ୟାଥ ହଉଛି ବହୁତ ଇଜି। କାହିଁକି? କାହିଁକି ନା ଫାଷ୍ଟ ଫାଷ୍ଟ ଯଦି ଆପଣଙ୍କର କେବେ ଯଦି ମ୍ୟାଥ ଟିଚର ଥିବେ, କ୍ଲାସରେ ଆପଣଙ୍କୁ ଆସିବେ, ଦୁଇ ଘାତ ସମୀକରଣ ବୁଝେଇ ଦେଇକି ପଳେଇବେ। ଆପଣ ଭାବିଦେବେ ମ୍ୟାଥ ତା ଅଷ୍ଟମ ନବମ ମ୍ୟାଥ କୋଉ ଦି ଚାରିଟା କ୍ଲାସ କରିଥିବେ ଯଦି କରିଥିବେ। ତାପରେ ଆପଣ ଯେତେବେଳେ କ୍ୱେଶ୍ଚିନ୍ ପେପର ଦେଖିବେ, ହଁ, ଏମିତିଆ କ୍ୱେଶ୍ଚିନ୍ ଅଛି, ତ୍ରିକୋଣମିତିର କ୍ୱେଶ୍ଚିନ୍ ଆଜ୍ଞା, ଆପଣ ଭୁଲି ବି ଯାଇଥିବେ ସୂତ୍ର, ସିଲିଣ୍ଡର ପଡିଥିବ, ଟୋଟାଲ ଆପଣ ଭୁଲି ଯାଇଥିବେ, ମାନେ କ୍ୱେଶ୍ଚିନ୍ ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି। ପରିମିତି, ଜ୍ୟାମିତି ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ଆପଣ ଟୋଟାଲ ମାନେ ଭୁଲି ଯାଇଥିବେ, ଏନ୍ତା କ୍ୱେଶ୍ଚିନ୍ ଦେଖି ବି ନଥିବେ। ତେଣୁ କରିକି ଆପଣଙ୍କୁ ସିଲେକ୍ସନ କ୍ୱେଶ୍ଚିନ୍ ନେବାକୁ ପଡିବ। ତା ସହିତ ପ୍ରାକ୍ଟିସ ମେନ୍। ଖାଲି କ୍ୱେଶ୍ଚିନ୍ ନେଇଗଲେ ହବନି, ସେ କ୍ୱେଶ୍ଚିନ୍କୁ ପ୍ରିପାରେସନ ବି ତ କରିବାର ଅଛି ନା ଆମକୁ। ତ କ୍ୱେଶ୍ଚିନ୍ ପ୍ରିପାରେସନ କରିବ। କାହିଁକି ମୁଁ ଏଇଟା କହୁଛି? କାହିଁକିନା ଏଇଥିରେ ପିଲାଙ୍କର ଫେଲ ହୁଅନ୍ତି, ପିଲା ଫେଲ ହୁଅନ୍ତି ଗଣିତ ଆଉ ଇଂଲିଶରେ, ବା ବିଷୟ ନା ହଉଛି PC 2, PC 3ରେ। ତାପରେ ଏଇ ଯୋଉ ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ, ସଂସ୍କୃତ ଭାଷା, ଏଥିରେ ପିଲା ଉଡେଇ ଦେବେ, ଉଡେଇ ଦେବେ। ସଂସ୍କୃତ ଭାଷା ଶିକ୍ଷାଦାନ, ହିନ୍ଦୀରେ ପିଲା ଟିକେ କମି ଯାଆନ୍ତି ଫାର୍ଷ୍ଟ ଇୟରରେ, ବଟ୍ ସେକେଣ୍ଡ ଇୟରରେ ପିଲା ଉଡେଇ ଦେବେ। ସାମାଜିକ ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନରେ, ସାମାଜିକ ବିଜ୍ଞାନରେ ତମେ ଆକ୍ଷାଂଶ, ଦ୍ରାଘିମା ଏଗୁଡ଼ା ସବୁ ପଢିବ, ଭୂଗୋଳ ଉପରେ ପଢିବ, ତା ସହିତ ଇତିହାସ ଉପରେ ବି ପଢିବ, ବହୁତ ସାରା ଜିନିଷ ଅଛି ଆଜ୍ଞା। ତ ଏଇ ବିଷୟ ତୁମର ରହୁଛି। ତ ଏଇ ବିଷୟ ଗୁଡ଼ା ଯୋଉରା ସବୁ ମୁଁ ରାଉଣ୍ଡ କଲି ବା କହିଲି, ଏଇ ବିଷୟରେ ପିଲାଙ୍କର ବେଶୀ ଫେଲ ହୁଅନ୍ତି, ପିଲାଙ୍କର ବ୍ୟାକ୍ ଲାଗେ। ତ ଏଥିପାଇଁ ତମେ ବହୁତ ସିରିୟସ ହବା ଦରକାର। ଆଉ ଯୋଉ ଦେଢ ମାସ ଏବେ ସମୟ ରହିଲା, ତ ସିଟି ପାଠ 8 ଦିନରେ କାଠ, ଏ ୱାର୍ଡ ସବୁ ଡାଏଟ ଇଟିଆଇ ବାଇଟରେ ସାର୍ ମାନେ ଡମରୁ ଭଳିଆ ବଜେଇ ଦିଅନ୍ତି। ତ ପିଲାମାନେ ଆଉ ପାଠ ପଢନ୍ତିନି, ଯାହାର ପରିଣାମ ସ୍ୱରୂପ ଓଟିଇଟି ତ କ୍ଲିୟର ହୁଏନି, ସିଟି ତ କ୍ଲିୟର ହୁଏନି, ତା ସହିତ ଜେଟି ପାଇବାରୁ ବି ପିଲା ବଞ୍ଚିତ ହେଇଯାଆନ୍ତି। କାହିଁକି? କାହିଁକି ନା ସେମାନଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ। ସେମାନେ କଣ ଭାବିବେ? ଆରେ, ପିସି ର ଫୁଲ ଫର୍ମ କହିଲେ ସେମାନେ ତ ଗୁଗୁଲ କରିବେ, ଏଫସି ର ଫୁଲ ଫର୍ମ ପଚାରିଲେ ତ ଗୁଗୁଲ କରିବେ, ପିସି ଏଫସି ଜାଣିନଥିବେ। ତ ବର୍ତ୍ତମାନ ଆମକୁ କଣ କରିବା ପାଇଁ ପଡିବ? ଆମକୁ ବର୍ତ୍ତମାନ ଆରମ୍ଭରୁ ଯଦି ବି ଆପଣଙ୍କ ପାଖରେ ଲୁଜ୍ ଟାଇମ୍ ବର୍ତ୍ତମାନ ଅଛି, ସେକେଣ୍ଡ ଇୟର ପିଲା ହେଇଛନ୍ତି, ତାହେଲେ ସେକେଣ୍ଡ ଇୟରକୁ ଥରୋଲି ପଢନ୍ତୁ। ଫାର୍ଷ୍ଟ ଇୟର ହେଇଛନ୍ତି, ଫାର୍ଷ୍ଟ ଇୟରକୁ ଥରୋଲି ପଢନ୍ତୁ। ଯଦି ବି ଆପଣଙ୍କର ବର୍ତ୍ତମାନ ବ୍ୟାକ୍ ଲାଗିଛି, ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ବ୍ୟାକ୍ ଲାଗିଛି, ତାହେଲେ ଆପଣ ଆଉ ଥରେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପାଠକୁ ଭଲ ଭାବରେ ପଢନ୍ତୁ। ସବୁ କାମ ଛାଡିକି, ଘର କାମ ଛାଡିକି ବର୍ତ୍ତମାନ ପାଠରେ ଫୋକସ କରନ୍ତୁ। ତ ନିର୍ମଲ କ୍ରିଏସନ, ନିର୍ମଲ କ୍ରିଏସନ 2.0, ନିର୍ମଲ କ୍ରିଏସନ ଅନକଟ୍, ୱାଇଫ୍ସ କିଚେନ ଓଡ଼ିଶା, ଚାରିଟା ୟୁଟ୍ୟୁବ ଚ୍ୟାନେଲ ଆମର। ଚାରିଟା ଯାକ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ମୋଟିଭେସନ ମିଳିବ ଏମିତି ଆଗକୁ ବହୁତ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ।